ବର୍ଷରୁ କମ୍ ଇଣ୍ଟର କ୍ଲବ୍ ଫୁଟବଲ୍ ଚାମ୍ପିଅନସିପ୍ 2025 ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଏପ୍ରିଲ 7 ତାରିଖରେ ସୋନପୁର ଗାନ୍ଧୀ ଷ୍ଟାଡିୟମରେ ହେବାକୁ ଥିବା 15 ବର୍ଷରୁ କମ୍ ଚିଫ୍ ମିନିଷ୍ଟର ଇଣ୍ଟର କ୍ଲବ୍ ଜିଲ୍ଲାସ୍ତରୀୟ ଫୁଟବଲ୍ ଚାମ୍ପିଅନସିପ୍ 2025 ପାଇଁ ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ସୋନପୁର, ଉଲୁଣ୍ଡା, ବୀରମହାରାଜପୁର ବ୍ଲକ ଛଅଟି ଦଳ ସମେତ ସୋନପୁର ମ୍ୟୁନିସିପାଲିଟିର ଚାରିଗୋଟି ଦଳ ସମୁଦାୟ 10 ଗୋଟି ଫୁଟବଲ ଦଳ ଏଥିରେ ଭାଗ ନେବାକୁ ଥିବାବେଳେ ଏଥିରୁ ପ୍ରଥମ ପର୍ଯ୍ୟାୟରେ 40 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଥିରୁ 24 ଜଣ ଖେଳାଳିଙ୍କୁ ରାଜ୍ୟସ୍ତରୀୟ ଫୁଟବଲ ପାଇଁ ମନୋନୀତ କରାଯିବ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ ପଣ୍ଡା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ପୋର୍ଟସ ହଷ୍ଟେଲ, ଓଡ଼ିଶା ଫୁଟବଲ ଆସୋସିଏସନ ଓ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ସହଯୋଗରେ ଅନୁଷ୍ଠିତ ହେବାକୁ ଥିବା ଏହି ଅଣ୍ଡର 15 ଫୁଟବଲ ଚାମ୍ପିଅନସିପ୍ 2025ରେ କ୍ରୀଡ଼ା ପ୍ରତିଭାର ବିକାଶ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଓଡ଼ିଶା ଫୁଟବଲ ଆସୋସିଏସନର ଟେକ୍ନିକାଲ କମିଟି ହେଡ୍ ସୁନୀଲ ମିତ୍ର ଗାନ୍ଧୀ ଷ୍ଟାଡିୟମ ଓ ଏହାର ଭିତ୍ତିଭୂମି ପରିଦର୍ଶନ କରି ଜିଲ୍ଲା କ୍ରୀଡ଼ା ସଂଘ କର୍ମକର୍ତ୍ତାଙ୍କ ସହିତ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ଜଣାଯାଇଛି। ସ୍ପୋର୍ଟସ ହଷ୍ଟେଲ ଏକାଡେମୀ ଓଡ଼ିଶା ସରକାର ଏହାର ତଦାରଖ ଓ ସବୁ ଖର୍ଚ୍ଚ ବହନ କରିବ ବୋଲି କ୍ରୀଡ଼ା ସଂଘ ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ତରାସିଆ ସୂଚନା ଦେଇଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଦସ୍ୟ କୈରୁ ସ୍ୱାଇଁ, ପୁରୁଷୋତ୍ତମ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ବାଘ, ଦିଲୀପ ଗୁରୁ, ଗୌରୀ ଶ୍ୟାମ ପଣ୍ଡା, ଭୁକୁଲୁ ବକ୍ସି, ଆଦିତ୍ୟ କିଶୋର ଦାନୀ, ସୁଦର୍ଶନ ପଣ୍ଡା, କାଉନସିଲର ଗଙ୍ଗା ତରିଆ, ସୁକାନ୍ତ ସାହୁ ପ୍ରମୁଖ ଏହି ସମ୍ମିଳନୀରେ ଯୋଗଦେଇ ସୁବର୍ଣ୍ଣପୁରରେ ଫୁଟବଲ ପ୍ରତିଭାର ବିକାଶ ହେବା ସଙ୍ଗେ ସଙ୍ଗେ ଏହା ଆୟୋଜନ ଦ୍ୱାରା ଫୁଟବଲ ଖେଳକୁ ଓ ଏହାର ଭିତ୍ତିଭୂମିକୁ ମଜବୁତ କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଭାଗ ନେଇଥିବା ଫୁଟବଲ ଦଳର ଖେଳାଳିମାନେ ଗ୍ରାମାଞ୍ଚଳରେ ଖେଳ ଅଭ୍ୟାସ ଜାରି ରଖିବା ପ୍ରୋତ୍ସାହିତ କରିବାକୁ ମଧ୍ୟ କର୍ମକର୍ତ୍ତା ପରାମର୍ଶ ଦେଇଥିଲେ। ବିକାଶ ପଣ୍ଡା ସଭାକୁ ସଂଯୋଜନା କରିଥିଲେ।
ଦେଖୁନ୍ ଆଜ୍ଞା, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ତାମାନେ ଅଣ୍ଡର 15 ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହଉଛେ। ଆଉ ଯେନ୍ଟା ଛୋଟ ଛୋଟ ପିଲାମାନେ ଯେନ୍ ଖେଲୁଛନ୍, ଆମେ ଜାଣି ନାଇଁ ପାରବାର୍ କି କେନ୍ତା ଖେଲୁଛନ୍ ଯେ ଆମେ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମେ ତାମାନେ ପ୍ଲେୟାରମାନଙ୍କୁ ଚିହ୍ନି ପାର୍ମା, ତାଙ୍କର ଟ୍ୟାଲେଣ୍ଟକେ ଜାଣିପାର୍ମା। ଆଉ ସେମାନେ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମଟା, ତାମାନେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ତାମାନେ ଆମର ଯେନ୍ ପଦକ୍ଷେପଟା ନେଇଯାଉଁ, ଏଇଟା ଭଲ୍ ପ୍ଲେୟାର ମାନେ ଏନୁ ବାହାରିବେ। ନାଁଟା ଗଙ୍ଗାଧର, କାଉନସିଲର।
ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅଣ୍ଡର 15 ଗୋଟେ ଫୁଟବଲ୍ ଚାମ୍ପିଅନସିପ୍, ଇଣ୍ଟର କ୍ଲବ୍ ଫୁଟବଲ୍ ଚାମ୍ପିଅନସିପ୍ 2025 CM trophy କରୁଛନ୍। ସେଟା ଗୋଟେ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, ଯେନ୍ଟାକି ଗ୍ରାସରୁଟ୍ରୁ ଯଦି ଅଣ୍ଡର 15 ଯଦି ଜଣେ ସ୍କୁଲ ଲେଭେଲରୁ ଆମେ ଯଦି ଗୋଟେ ଫୁଟବଲ୍ ପ୍ଲେୟାରକେ ବାହାରି ପାରିଲା, ସେ ତାରପରେ ଡିଷ୍ଟ୍ରିକ୍ଟ ଲେଭେଲ୍, ତାରପରେ ନ୍ୟାସନାଲ୍ ଲେଭେଲ୍ ଖେଳିକରି ଆମ ଜିଲ୍ଲା ଲାଗି ତଥା ରାଜ୍ୟ ଲାଗି ସେ ଗୋଟେ ଗୌରବ ଆଣବା। ଯେନ୍ଟାକି ରାଜ୍ୟ ସରକାର କରିଛନ୍ ଯେ ଯଦି ଜଣେ ଇନୁ ସିଲେକ୍ସନ୍ ହେଇକରି ଯଦି ଯିବେ ଆମର କଟକରୁ ଇଣ୍ଟର ଡିଷ୍ଟ୍ରିକ୍ଟରେ ଜଣେ ଯଦି ଭଲ୍ ପରଫର୍ମାନ୍ସ ଦେଇକରି ସେନେ ଯଦି ସିଲେକ୍ସନ୍ ହେବା ବୋଲେ ସେ direct football academy, direct sports hostel, ସେ ଯେନେ ବି ହଉ ରହିପାରିବେ, ଯେନ୍ଟାକି ସରକାର ତାର ପଢ଼ବାର୍ ରହିବାର୍ ତାର ସବୁ ସେ ସରକାର ବହନ କରବେ। ଆର୍ ଆମର ଟୋଟାଲ୍ ଇନ 10ଟା ଟିମ୍ ପାର୍ଟିସିପେଟ୍ କରିଛନ୍। ଆମର 10ଟା ଟିମ୍କେ ନେଇକି ଲିଗ୍ ହେବା, ତାରପରେ ନକଆଉଟ୍ ବେସିସ୍ରେ ସେମିଫାଇନାଲ୍ ହେବା, ଫାଇନାଲ୍ ହେବା। ଆମର ଗାନ୍ଧୀ ଷ୍ଟାଡିୟମରେ ଏପ୍ରିଲ 7ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମରେ ହେବା 4:30 ବଜେ। ଆର୍ ଦିନକୁ ଦୁଇଟା ମ୍ୟାଚ୍ ହେବା। ଆମର ଅଛେ ଇନେ ଜନମୁରା FC ଅଛେ, ଆର୍ ଚର୍ଦା ଅଛେ, ଆମର ବିନକା ଅଛେ, ବିଏମପୁର ଅଛେ, ଆଉ ଆମର ନାରାୟଣପୁର ଅଛେ। ଆମର ଲୋକାଲ୍ ଇନ ଚାରିଟା ଟିମ୍ ଅଛନ୍ ହେଇକରି, ଉଲୁଣ୍ଡା ଅଛେ କରିକରି ଆମେ ଟୋଟାଲ୍ 10ଟା ଟିମ୍କେ ନେଇଛୁ, ଯେନ୍ଟାକି ପହଲା ଲିଗ୍ ବେସିସ୍ ହେଇକି, ତାରପରେ ନକଆଉଟ୍ ବେସିସ୍ ହେଇକି, ତାରପରେ ସେମିଫାଇନାଲ୍, ଫାଇନାଲ୍।
ସୋନପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, IGP news.